300 ଗ୍ରାମର ମାଛ। ହଁ, କାଇଁ? ଏ ହେ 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 ଏ ହେଇ, ଓ ହେଇ, ଓ ହେଇ ହେଇ ହେଇ, ଓ ହେ ହେ। ଭାଇ, ହାତକୁ ଦିଅ, ହାତକୁ ଦିଅ, ପଳେଇ ଦିଅ, ନହେଲେ ହାତକୁ ଦିଅ। ଭାଇଙ୍କର ହଁ, ଜରି ପକା, ପକା, ପକା। ଭାଇଙ୍କର ଜରିରୁ ବାହାରି ପଡ଼ିଲା ମାଛଟା। ହଁ, ପକା, ପକାଅ, ପକାଅ, ଉପରେ ପକାଅ, ଉପରେ ପକାଅ। ହଁ। ଛଡ଼ା ଖସିକି ପଳେଇଥାନ୍ତା, ମୁଁ ଧରିଦେଇଛି। ପଥର, ଏ ଭାଇ, ଇଏ କଣ, ଇଏ କଣ ଭାଇ, ଭାସିଗଲା ନା? ଏ ହେ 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 ହେ, ଇଏ କଣ ପଳେଇଲା କଣ ଏଇ?
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ କେ ଭାଇ। ତ ଆଜି ସବୁଠାରୁ ବଡ଼ କଥା ହେଉଛି କ'ଣ ଯେ ମାନେ ବିଶ୍ୱାସ କରିବନି, 2-3 ଘଣ୍ଟା ହେଲା, ମାନେ ଯେଉଁ ଲଗାତାର ବର୍ଷା ହେଲା, ମାନେ ପୁରା ପାଣି, ମାନେ ଘର କତୁରୁ ଆରମ୍ଭ କରିକି ରାସ୍ତାଘାଟ, ମାନେ ଟୋଟାଲି ପାଣି ହେଇଗଲା। ଆଉ ଆମର ଗୋଟିଏ ପାଟନାଳି ଅଛି, ସେଠି ଗୋଟେ ଡ୍ରେନ୍ ଟାଇପ୍ର ଅଛି। ମାନେ ସେ ଜାଗାରୁ ଏତେ ପ୍ରଖର ମାତ୍ରାରେ ପୁରା ସୁଅ ଆସିଲା। ଆମର ସେଠି ଯେଉଁ ମାଛ ଧରୁଥିଲେ, ବିଶ୍ୱାସ କରିବନି, ଆମର 15ରୁ 20 ଜଣ ସେ ଜାଗାରେ ମାଛ ଧରୁଛନ୍ତି। ପୁରା ପାଣି ଭିତରେ ପୁରା ମାନେ ପାଣି ଯେଉଁ ଟାଇପ୍ର ପୁରା ମାନେ ଆସୁଛି, ମାନେ ଆପଣ ଭାବିବେ ଯେମିତି ହୀରାକୁଦ ଡ୍ୟାମ୍ ଖୋଲା ହେଇଛି କି, ମାନେ ସେଇ ଟାଇପ୍ର ପୁରା ପାଣି ବାହାରୁଛି। ତା ଦେହରେ ଲୋକ ପୁରା ବସିକି ପୁରା ମାଛ ଧରୁଥାନ୍ତି। ଆଉ ମାନେ ଆମର ସେଠି 2 ଜଣ ଖଣ୍ଡେ ଭାଇ ହେବେ, ଆମର କାଳିଆ ଭାଇ ଆଉ ଜଣେ କେଉଁ ଭାଇ ହେବେ। ବିଶେଷ କରି ସେ ପାଣିରେ ଭାସିକି ପୁରା ପଳେଇଲେ, ମାନେ ଏତେ ବାଟ ଭାସିକି ପଳେଇଲେ, ମୁଁ ଭାବିଲି ଗଲା। ମାନେ ସେ ଜାଗାରେ ଯେଉଁ ଭଳିଆ ପଥର ପଡ଼ିଛି, ମାନେ ଅବସ୍ଥା ତାଙ୍କର ଜାରଖାର ପୁରା ହେଇଯାଇଥିବ। ତ ଡେରି ନ କରିକି ପୁରା ଡାଇରେକ୍ଟ ଦେଖିବା, ମାନେ କେମିତି ମାଛ ଧରା ହେଲା, କେଉଁ ଭଳିଆ ଟାଇପ୍ର ବର୍ଷା ହେଉଥିଲା, ଆଉ ବର୍ଷା ଭିତରେ ମାଛ କେମିତି ଉଠୁଥିଲେ, ଅଳଙ୍ଗା ମାଛ ସବୁ ଉଠୁଥିଲେ। ତ କେଡ଼େ କେଡ଼େ ମାଛ, ବିଶ୍ୱାସ କରିବନି, 4ରୁ 5 କେଜି ଭଳିଆ ପୁରା ବାଳିଆ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁ ମାଛ ବି ଧରା ହେଉଥିଲା। ତ let's go video ଦେଖିବା ପାଇଁ, ତ କେଉଁ ଭଳିଆ ଟାଇପ୍ର ମାଛ ଧରା ହେଉଥିଲା।
ଭାଇଲୋ, ମାଛ ଏଠି ଧରା ହଉଛି, ମାନେ ଭୟାନକ ଭାବରେ ମାଛ ଧରା ହଉଛି।
କାଲି ଆସିବ।
ଓଏ ଭାଇ, କାଚ ଫାଚ ପକଉଛ ନା ଭାଇଲୋ? ଏଇ ଡେଇଲା, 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 ଡେଇଲା। ଓ ଭାଇ, ହଁ, ଡେଇଲା। ମାଛ ଧରୁଛନ୍ତି ରେ, ମୁଣ୍ଡ ଖରାପ। ପାଣି ଚାଲୁଛି ମାନେ ଶହେ ଆମ ଯୋଉ ବର୍ଷା, ମାନେ ଭୟାନକ ବର୍ଷା ହେଲା। ମାଛ ଖତରନାକ ମାଛ ଧରୁଛନ୍ତି ଏଠି ଆଉ। ମୁଣ୍ଡ ଖରାପ ମାଛ ଧରା ହଉଛି। ତମର କଣ ଅଖା ପୁରା ଫୁଲ ମାଛରେ? ଆ ଭାଇ, ଅଖା ପୁରା ଫୁଲ। ଧଇଲୁ, ଧଇଲୁ, ଧଇଲୁ ପୁଅ, ଧଇଲୁ। ଦେଖେଇଲୁ କି ମାଛ ଧରୁଛୁ? ଚିଙ୍ଗୁଡ଼ି। ଚାଲିଲା। ଏ ହେ, ପଡିଲା, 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 ଡେଇଁକି ପଡିଲା। ତଳକୁ ଯା, ତଳକୁ ଯା। କାଇଁ, କୋଉ ଗାଡ଼ି? ଓ ଭାଇ,
ନା।
କି ମାଛ ଧରା ହଉଛି ରେ? କଣ କରିବ କୁହ? ଖତରନାକ ମାଛ ଧରା ହଉଛି ବର୍ତ୍ତମାନ। ହେଇ ଭାଇ, ପକେଇଲେ, ପକେଇଲେ, ଧର, ଧର। ବଡ ମାଛ କାଇଁ? ଆ ମଉସା, ବଡ ମାଛ କାଇଁ? ବସ୍ କଣ ବସ୍ ପଳେଇଗଲେ ମାଛ ନବ ନା କଣ? ଆଁ? ପଥର, ଏ ଭାଇ, ଇଏ କଣ, ଇଏ କଣ ଭାଇ, ଭାସିଗଲା ନା? ଏ ହେ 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 ହେ, ଇଏ କଣ ପଳେଇଲା କଣ ଏଇ? ଭାଇ, ଇଏ କଣ ଏମିତି କଣ ପଳେଇଲା ଏକାଥରେ ହଠାତ୍? ପଥର ଗୁରା ଅଛି, ଏମିତି କାଇଁ ହଉଛ ଭାଇ? ଚାଲିଲା। ଖତରନାକ ସିନ୍ ପୁରା ହଉଛି। ଆଉ ମାଛ ଧରା ହଉଛି, ମାନେ ଆଉ ଜଣେ ଭାଇ ପୁରା ସେଠି ପୁରା ପଶି ଯାଇଛନ୍ତି ତା ଭିତରେ, ଜଣା ପଡୁନି।
କାଳେ ମାଛ ଧଇଲ? ଇଏ କଣ ବେଗରେ ମାଛ ନା କଣ? କି ମାଛ, କି ମାଛ ଏଇଟା ଭାଇ? ଦେଖଉନାହାନ୍ତି ଆଉ ଗୋଟେ ଛଟିକିନି ଆଉ। ହଉ, ତୁ ଯା ମୋ ଗାଡ଼ି। ହଉ ହଉ। ଭାଇ, ଭାଇ, ଏ ଭାଇ, ଭାଇ, କେତେ ଦୂର ସୁଅ ଦଉଥିଲେ, ଭାସି ପଳେଇଲା। ଭାଇ, କି ମାଛ, କି ମାଛ ଏଇଟା? କି ମାଛ ଭାଇ? କାଇଁ, କାଇଁ ମାଛ କାଇଁ? ମୁଁ ପଡ଼ିଥାନ୍ତି। ସେ ପାଣିରେ ଯେତିକି ଉଣ୍ଡା ମିଳୁଛି, ତମେ ଘାସରେ ସେତିକି ତିନିଟା ବଲ।
ଧରି ଆସୁନି, ସେଇଥିପାଇଁ ତ ମୁଁ ଇଏ ହଉଛି, ନହେଲେ ମୁଁ ପଶି ନାହାନ୍ତି।
ଯାହା ହଉ, ମାନେ ମାଛ, ମାନେ ବର୍ଷା ହେଲାଣି ଯେ ଗୋଟେ ମାନେ ମାଛ ଧରିବା ଗୋଟେ ମଜା ଗୋଟେ ମିଳିଯାଉଛି ନାଇଁ? ମାଛରେ ଭାଇ। ଏଇ ଭାଇ ଧଇଲେ କଣ ନା କଣ? ଭାଇଆ, ପ୍ରବଳ ମାଛ ଧରା ହଉଛି ଆଉ ପ୍ରବଳ ମାଛ ଧରା ହଉଛି। ହେଇ ହେଇ ହେଇ, ହଁ, ବଢିଆ ବଢିଆ, ଧର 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 ଧର। ଜାଲ ମାରିଦେଲେ ମାନେ ମାଛ ପ୍ରବଳ ତମେ ଆହୁରି ବାହାରିବ ନାଇଁ? ଜାଲ ଫାଟିଗଲା ହେଲା କି ମାଛ କୋଉ ଗଲା ନା କାଇଁ ଗଲା? ମାନେ ଯେମିତି ଆମର ରେଙ୍ଗାଲି ଗେଟ୍ ଖୋଲା ହେଇଯାଇଛି ଏଠି ନାଇଁ? ହେଇ ହେଇ, ପଇଲା ପଇଲା ପଇଲା, ଏଇଠି ପଇଲା। ହେଇ ହେଇ। ରାତି ହେଇଗଲାଣି, ମାଛ ଧରା ବନ୍ଦ କରିବନି ନା କଣ? ଆଁ ମାଛ ମଉସା, ତମେ କାଇଁ ଧଇଲନି? ଓ ଆଚ୍ଛା, ଏ ଯୋଉ ପଥର ପଡିଛି, ଭୟାନକ ପଥର ପଡିଛି ଏଠି ନାଇଁ? ହେଲା, ମାନେ ମାଛ ମାନେ ଯଦି ଧରା ହଉନି, ମାନେ ଦେଖିବା ପାଇଁ ପୁରା ମଜା ଲାଗୁଛି ନାଇଁ? ହେଇ ହେଇ ହେଇ, ପଳଲା ପଳା, ଧର ଧର ତାକୁ ଧର, ପଳେଇବ। ହଁ, ବଡ ମାଛ, ବଡ ମାଛ। ଭାଇ, ଆଉ ଦେଖାଯାଉଛି ତ ମତେ, ଆଉ କିଛି ଦେଖାଯାଉନି। ପ୍ରବଳ ଜୋରେ ସୁଅ ଦଉଛି। ହଁ, ଭାଇ, ଏଟା ଧଇଲେ ଗୋଟେ ବଡ ମାଛ ଧରିଛନ୍ତି, ଧରିଛନ୍ତି, ଧରିଛନ୍ତି ଏଟା ବଡ ମାଛ। ଏ ଭଲେକା ଭଲେକା ପକା, ନହେଲେ ଭାସି ପଳେଇବ। ଭଲେକା ପକାଅ। ଏ ଭାଇ, ଧର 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 ଧର। ଧରା ହେଲା ଆଉ। କୋଉଠି ହଜିଗଲା? ହଜିଗଲା ମାଛ, ହଜିଗଲା। କୋଉଠି ପଳେଇଲା? ଦେଖ ଦେଖ ଦେଖ, ଟର୍ଚ ମାରିକି ଦେଖ। ରାତି ହେଲେ ଏଇ ମାଛ ଛାଡ଼ା ନାହିଁ, ଛାଡ଼ା ନାହିଁ ତାକୁ। ଏ କୋକୁଆ। ଅନ୍ଧାର ହେଇଗଲାଣି, କିନ୍ତୁ ମାଛ ଧରା ଚାଲିଛି ପୁରା। ହଁ, ବନ୍ଦ ହବନି, ବନ୍ଦ ହବନି।
ହେଲା, ଏ ଖସି ଖସି ପଡ଼ିବ, ମତେ ଧର ତ ମୁଁ ବି ଓଲଟା ଯାଇ ପଡ଼ିବି ଭିତରେ। ଏଇ ହେଇ ହେଇ, ମାଛ ପଇଲା, ହେଇ ମାଛ ପଇଲା, ଖାଲି ଖାଲି ମାଛ। ଏଟା ଜାଣିଲା କେମିତି ମାଛ ମାନେ ଡେଇଁଲା ନା କଣ? ଆଁ?
ରାତିରେ ପ୍ରବଳ।
କାଲି ରାତି ଠାରୁ।
ଏବେ ଲକି କୁଆଡ଼େ ଗଲା?
ହେଇ ହେଇ, ହଁ, ଧର ଧର ଧର, ପକେଇଲେ ପକେଇଲେ ଭାଇ, ପକେଇଲେ, ଧର।
ଏ ତୁ ପଳେଇ।
ଭାଇ କଣ ଛାଡୁଛନ୍ତି? ଭାଇ ମାନେ ରସି ପକଉଛନ୍ତି ଭାଇ ପୁରା। ହଁ, ଧରିଆ। ଏ ଗୋଟେ ଡେଇଁଲା, ଗୋଟେ ବଡ ମାଛଟା ଡେଇଁଲା ସେଇଠି। ହଁ, ବଡ ମାଛଟା ଡେଇଁଲା। ମାନେ କି ମାଛ ଧରା ହଉଛି, ମାନେ ପୁରା ବିଶ୍ୱାସ କରିବନି, ମାନେ ମୋ ମୁଣ୍ଡ ପୁରା ମାନେ କାମ ଆଉ କରୁନି ମାଛ ଦେଖିକି, କୋଉ ଭଳିଆ ଟାଇପର ମାଛ ଧରା ହଉଛି। ଛୋଟ ଠାରୁ ବଡ ବଡ ବିଭିନ୍ନ ପ୍ରକାର ମାଛ ଏଠି ଧରା ହଉଛି। ପାଣି ଯୋଉ ଟାଇପର ଚାଲୁଛି, ମାନେ ଭସେଇକି ତ ଲୋକକୁ ନେଇଯାଉଛି। ଆଉ ନଈରେ ବି ଉଠିବେ ମାଛ ଆହୁରି ନାଇଁ, ପ୍ରବଳ ମାଛ। ହଁ, ନଈରେ ବେଶୀ ପ୍ରବଳ ମାଛ ଉଠିବ କସି। ଆଉ ହେଇ ହେଇ ହେଇ, ଦେଖିଲ ଦେଖିଲ ଦେଖିଲ, ଡେଇଁଲା ଗୋଟେ ମାଛ। ବଡ ବଡ ସେରଣା ସବୁ ଡେଉଁଛନ୍ତି। ଏ କଣ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ନା କଣ? ଓ ହେଇ, ଆରେ ହେଭି ମାଛ ଏଟା। କୋଉଠି ପଇଲା? ଏଇଠି ଏଇଠି ଏଇଠି। ଓ ହେଇ ଓ ହେଇ, ଏ ଭାଇ ଭାଇ ଭାଇ, ଓ ହେଇ, ଦେଖୁଛ ତ କୋଳିଆ ମାଛ ମାନେ ଧରା ହଉଛି। ସେରଣାଟା ବର୍ତ୍ତମାନ ରାତି ହେଇଗଲାଣି, ତଥାପି କିନ୍ତୁ ମାଛ ଧରା ଚାଲିଛି। ମାନେ ଗୋଟେ ମଜା ଭାଇ, ମାନେ ବିଶ୍ୱାସ କରିବନି, ମାନେ ଭଳିଆ ମାନେ ଲାଇଫ ଟାଇମରେ ଫାର୍ଷ୍ଟ ଟାଇମ୍, ଲାଇଫରେ ଫାର୍ଷ୍ଟ ଟାଇମରେ ଏମିତି ଦେଖା ହଉଛି। ମାନେ ଏଇ ଯୋଉ ମାଛ ଧରାଟା ମାନେ ଗୋଟେ ଅଲଗା ପ୍ରକାର, ପୁରା ନିଆରା ପୁରା। ଏ ଭାଇ ଭାଇ ଭାଇ, ଏ ଭାଇ ବି ଭାଇ ଭାଇ ପଳେଇଲେ। ଏ ଭାଇ ରେ, ଏ ମାନେ ଦେଖୁଛ ଯୋଉ ଟାଇପର ମାନେ ସୁଅ ଦଉଛି, ମାନେ ପୁରା କାଗଜ ଟାଇପର ପୁରା ଭସେଇକି ନେଇଯାଉଛି ପୁରା ଆମକୁ। ଭାଇଙ୍କ ପାଟିରେ ବି କାମୁଡ଼ି ଧରିଦଉଛନ୍ତି ମାଛ। ଆଁ, ଏଭଳିଆ ମାନେ ଡେଞ୍ଜର ଲୋକ ସବୁ। ହେଇ ହେଇ, ଓ ହେଇ ଓ ହେଇ, ପୁରା ହେଭି ବଡ଼ ମାଛ ଏଇଟା। ଓଇ ହେଇ ହେଇ ହେଇ, ଧର ଧର, ସେଠି ପଳା, ସେଠି ପଳା, ଧର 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 ଧର, ଯାଇ ଧର। ହଁ, ସେଇଠି ସେଇଠି ମଉସା କୁଣ୍ଡାଳ, ସେଇଠି ସେଇଠି। କଣ ତମର ଗୋଟେ ଅଖାରେ ପୁରା ମାଛ ନା କଣ? ଜାଲ। ହଉ, ସେଇଠି ସେଇଠି ଦେଖ, ସେଇଠି ଦେଖ। ହଁ, 250 ମୋର ଟ୍ରଚ ହବନି। 250 ଗ୍ରାମର ମାଛ ଏଇଟା। ଗଲା, ତମ ବଡ ବାବା ମାଛ ପାଉନାହାନ୍ତି। ସେ ମାଛ ଡେଇଁ ଡେଇଁକି କୋଉଠି ଲୁଚି ଯାଇଥିବ, ଦେଖ ଦେଖ। ମାନେ କୋଉ ଟାଇପର ମାଛ ଭାଇ ଧରା ଦଉଛ, ମାନେ ରାତି ହେଇଗଲାଣି, ଦେଖ ପୁରା ପୁରା ଅନ୍ଧାର ହେଇ ଆସିଲାଣି, ତଥାପି ମାଛ ଧରା ଚାଲିଛି। ଇଲୋ ବୋପା, ଭାଇ ପୁରା କୋଉଠି ପଶିଗଲେଣି ଦେଖୁଛ ତ। ରାତି ସାରା ମାଛ ଧରା ଚାଲିବ ନା କଣ? କଣ କରିବି? ଧର ଧର, ରାତି ହେଇଗଲାଣି, ମୁଁ ବି ପଳେଇବି ଘରେ। ଧର ଧର, ପଳେଇ ଯାଉ ନା, ପଳେଇ ଯାଅ, କାଇଁ ଆଉ ଧରିବ? ଆ ଭାଇ, ମୁଁ ବା ପଳେଇବି, ବୁଝିଲ ନା? ହେଇ ହେଇ, ଏଇଠି କୋଉଠି ପଇଲା, ଏଇଠି କୋଉଠି ପଇଲା। ଭାଇ, ରାତି ହେଲାଣି, ମାଛ ଧରା ଟିକେ ବନ୍ଦ କର ନା ଚାଲିବ ଏମିତି? ଆଁ? ସେଇ ଭାଇ କିନ୍ତୁ ବଢିଆ ମାଛ ଧରୁଛନ୍ତି ସେଇ ଭାଇ। ପୁରା ରାତି ହେଇଗଲାଣି, କିନ୍ତୁ ଆଉ ଦେଖି ହଉନି କିଛି, କିଛି ଆଉ ଦେଖି ହଉନି। ବର୍ତ୍ତମାନ ଆଜ୍ଞା ରାତି ପୁରା ହେଇଗଲାଣି। ଟର୍ଚ ଫର୍ଚ ଭାଇ ପୁରା ନେଇକି ଆଇଛନ୍ତି ଆଉ ମାଛ ଧରିବା ପାଇଁ। ଆଉ କାଳିଆ ନା, ମୁଁ ଯାଉଛି। ଏଇଟା କି ମାଛଟା ଏଇଠି ବଡ଼ ବଡ଼।
ହଁ, ପୁରେଇ ଦେଲି, ପୁରେଇ ଦେଲି। ସେଇଟା ପାଇଲ, ସେଇଟା ପାଇଲ। ଏଠି କ'ଣ ଏତେ କଷି ଗଦା କଲେଣି କିଏ ଭାଇ? ଏଟା କାଲି ଠାରୁ ବୋଧେ ପଡିଛି ନାଇଁ? କାଇଁ, ଏଠି କୋଉଠି ପଇଲା? ମୁଁ ଦେଖିନା ଏଇଟା। ସେଟା ପାଇଲ, ସେଟା ପାଇଲ, ପାଇଲ ମଉସା? ମାନେ ମୁଁ ବା ଶୁଣିକି ଆସିଲି, ଶୁଣିକି ଆସିଲି। ତଥାପି ତ ଯେତିକି ମାନେ ଦେଖିଲିଣି, ମାନେ ମୁଁ ପୁରା କାଠ ଆଉ। ହେଇ ହେଇ, ପକେଇଲେ। ହେଇ ମଉସା, ହେଇଠି ପଇଲା, ପଇଲା, ପଇଲା। ଉଠାଅ, ଧର, ଉଠାଅ। ଓ ହେଇ, ସେଇଟା ହଁ। ଓଇ ହେଇ, ସେଇଠି ସେଇଠି। ଭାଇରେ, ମାଛ ମାନେ ବିଶ୍ୱାସ କରିବନି, ମାନେ ମୁଁ ଦେଖିକି ମାନେ ମୁଣ୍ଡ ଖରାପ ମୋର ହେଲାଣି। ଏଇ ସେଇଠି କୋଉଠି ପଡିଛି?
ସେଇଠି ତ ମୁଁ ଏଇଠି।
ଓଇ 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 ଓଇ। ଏଇଟା ଯୋଉଟା ଏବେ ଯୋଉଟା ଧଇଲ କୋଉଟା? ଓ, ଏଇ ବଡ଼ଟା। ତଥାପି 300 ଖଣ୍ଡେ ଗ୍ରାମ ହବ ଆଉ ନା? 300 ଗ୍ରାମ ଖଣ୍ଡେ ହବ। ଇଏ କଣ ଏମିତି ରାତି ସାରା ଧରିବେ ମାଛ? ହଁ, ଏ ଭାଇ, ରାତି ସାରା ଏମିତି ମାଛ ଧରା ଚାଲିବ। ମାନେ ରାତିକି ବି ମାନେ ମାଛ ଧରା ନିଶା, ରାତିକି ବି ଖାତିରି ନାହିଁ, ଡର ନାହିଁ, ଚାଲିଛି ମାଛ ଧରା। ପୁଅ, ଦେଖି ଦେଖି ଖସିଯିବୁ, ପଡ଼ିବୁ। ହଁ, ଏ ଇଏ କଣ ଗୋଟା ବୁଚୁକିରି ମାଛ ଧରୁଛ? ସିଏ ବାଳ ମାଛ ପଶିକି ପଶିକି ପଳେଇ ଯାଉଛି। ଗୋଟା ବଡ଼ ମାଛ ଧରୁନ। ଆଉ ହବନି ଭାଇ, ମୁଁ ଚାଲିଲି, ଆଉ ହବନି, କାରଣ ମତେ ଆଉ କିଛି ଦେଖାଯାଉନି, ବୁଝିଲ? ହେଇ ହେଇ, ଧଇଲା ଗୋଟା, ହେଇ ଗୋଟା ଧଇଲେ, ଏଇଟା ହେଇ ଧଇଲା, ହେଇ ଓ ହେଇ ହେଇ ଧଇଲା, ଧଇଲା ଗୋଟା। ଓ ହେଇ, ମାନେ ଭୟାନକ ମାଛ ଧରୁଛନ୍ତି ଭାଇ ଆମର ଆଉ। ହଁ, ସେଇଠି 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 ପଇଲା, ସେଇଠି ପଇଲା। ଦେଖ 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 ଦେଖ, ଏଇଠି ପଇଲା, ଏଇଠି ପକେଇଲେ ଭାଇ। ଓଇ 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 ଓଇ, ପଡ଼ିଛି। ଓଇ ଓ ହେଇ, ଦେଖ ଟିକେ, ଦେଖ ଦେଖ ଦେଖ, ଦେଖିଦେବା ଗୋଟେ ଫଟୋ ଉଠେଇଦେବା, ଗୋଟେ ଫଟୋ ଉଠ। ହଁ, ଓକେ। ଦେଖୁଛ ତ କୋଉଭଳିଆ ମାଛ ଭାଇ ଧରା ଦେଖୁଛ? ଏଇଟା କ'ଣ ସେରଣା ନା ଭାକୁରଟା? ସେରଣା। କୋଉ ଟାଇପ୍ର ସେ ଯୋଉ ବଡ଼ ମାଛ ପକେଇଥିଲେ ପାଇଲେନି? ସେଇଟା ପାଇଲେନି ଆଉ? ମାନେ କୋଉ ଟାଇପ୍ର ମାଛ ଧରା ଦେଖୁଛ ତ ଭାଇ? ମାନେ ରାତି ପୁରା ମାନେ ହେଇଗଲାଣି, ମାନେ ତା ଦେହରେ ବି ମାଛ, ମାନେ ଯେତେ ରାତି ହେଉଛି ସେତେ ବଡ଼ ବଡ଼ ମାଛ ବି ପଡ଼ୁଛନ୍ତି। ଆଉ ଖତରନାକ ମାଛ ପୁରା ଧରା ହେଉଛି। ଭାଇ ଆମର ଗୋଟେ ମାଛ ଧରୁଛନ୍ତି, ପୁରା ସବୁଠାରୁ ବେଷ୍ଟ ମାଛ ଧରୁଛନ୍ତି ପୁରା। ମିଳିଲା, ମିଳିଲା। ଏଇ ଯିଏ ତମ କ'ଣ ପୁତୁରା ହେବେ ନା ଯେ ପକଉଛନ୍ତି ମାଛ। ହଁ। ନା ହଁ, କାଲି ରାତିରେ ଆମେ 24 କିଲୋ ମାଛ ଧରା ହେଇଛି ଏଇ ଜାଗାରୁ। ପୁଣି ଆଜି ବର୍ତ୍ତମାନ ପାଖାପାଖି 40-50 କେଜି ମାଛ ଧରା ସରିଲାଣି।
ତିନି ଜଣ ଧରିଥିଲେ, ଆଉ ଅଲଗା ଅଲଗା।
ମାନେ ଏ ସମସ୍ତେ ତ ମିଶିକି ଧରୁଛନ୍ତି ନା?
ତିନି ଜଣ ଧରିଥିଲେ 24 କିଲୋ ଘରକୁ ଖାଇବାକୁ।
କଣ ଗୋଟେ ବଡ଼ ମାଛ ଧରିଲ, ଖାଲି କୁଷ୍ଠ କୁଷ୍ଠ। ହଁ, ଇଏ ଯୋଉ ବଡ଼ ଏଇଟା ମିମିକ୍ରି ମାଛ ଧରୁଛ। ଏ ମଲା ଧନ୍ଦା ଭାଇ ମାଛ ଏଇଟା। ଗୋଟେ ବଡ଼ ମାଛ ଧର, ଯିବା। ଭାଇ, ଆଉ ଗୋଟେ ଧର, ଆଉ ଗୋଟେ ଧର, ଗୋଟେ ବଡ଼ ମାଛ ଗୋଟେ ଧର। ମାନେ ଖତରନାକ ମାଛ ପୁରା ଧରା ହଉଛି। ଭାଇ ଭାଇ ଭାଇ, ଏ ଭାଇ ଭାଇ ବା, ଏ ଟିକେ ହାତକୁ ପାଣି ଟିକେ ପକେଇଦବ ଭାଇ ବା। ଭାଇ, ମାଛ ଧରା ନିଶାରେ ସେ କୋଉଠି ମୋ ହାତକୁ ଆଉ ପାଣି ପକେଇବ? କୋଉନା ଭାଇ, ପାଣି ଟିକେ ହାତକୁ ପକେଇବ, ପାଣି ଟିକେ ହାତକୁ ପକେଇବ। ଏ ବାପା, ପଡ଼ି ପାଡ଼ି ଯିବି ମୁଁ। ହଁ, ବାସ୍ ବାସ୍, ହେଇଗଲା ହେଇଗଲା। ମାନେ କୋଉ ଟାଇପ୍ର ମାଛ ଧରା ହଉଛି, ମାନେ କହିବି କ'ଣ ଭାଇ। ହଁ, ଇଏ ସବୁ ବା ସବୁ ଆମର ଏଇଠିକା ପିଲା। ହେଇ ହେଇ ହେଇ, ଆମର ଭାଇ ଜଣେ। ହେଇ ହେଇ ଭାଇ ଭାଇ, କେତେ ଥର ପୁରା ଖୁସି ହଉଛ ମାଛ ଧରିକି ଭାଇ?
ହଁ ଭାଇ, ମାନେ ଟୋଟାଲି ଆଉ କିଛି ଦେଖାଯାଉନି, ସବୁ ପୁରା ଅନ୍ଧାର ହେଇଗଲାଣି। ମାନେ ମାଛ ଧରା ଚାଲିଛି। ଏ କାଳିଆ ନା, ମୁଁ ଚାଲିଲି, ମୁଁ ଯାଉଛି, କାରଣ ଆଉ ରହି ହବନି, ବୁଝିଗଲ? ମଶା କାମୁଡୁଛନ୍ତି, ପୁରା ରାତି ହେଇଗଲାଣି, ତଥାପି ମାଛ ଧରା ଚାଲିଛି। ଲୋକଙ୍କର ମାନେ ମାଛ ମାନେ ନିଜେ ପୁରା ଭାସି ଆସନ୍ତି, ତା ଦେହରେ ମାଛ ଧରା ଚାଲିଛି ପୁରା। କି ମାଛରେ ଭାଇ! ମତେ ତ ଭାଇ ମାଛ ଧରି ଆସେନି, ମୁଁ ଖାଲି ଯା ଦେଖିକି ଖାଲି ଯା ଗୋଟେ ମଜା ପାଉଛି ଆଉ ଦେଖିକି। କେଡ଼େ ବଡ଼, କେଡ଼େ ବଡ଼ ଧରିଛ? କାଇଁ ଦେଖାଉନି? କିଲେ କଣ କହିବି, କହିବ ନା, ଗୋଟେ ମାଛ ଧରିଛନ୍ତି ଗୋଟେ ମିମିକିରି। କହିଲା କିଲେ, କହିଲା କିଲେ ବା ଧରିଛନ୍ତି। କାଇଁ ଦେଖିଲେ? କାଇଁ କାଇଁ? ଇଏ ଗୋଟେ ବଚ କରି ମାଛ ଧରିଛନ୍ତି, କହୁଛନ୍ତି 2 କିଲେ ମାଛରେ। ହେଇ ହେଇ ହେଇ, ବଡ଼ାପା, ହେଇ ଗୋଟେ ଧଇଲେ, ହେଇ ଗୋଟେ ଧଇଲେ। ମାନେ ଦେଖ କୋଳିଆ ମାଛ। ଓ ହେଇ, ଓ ହେଇ, ଓ ହେଇ, ଦେଖୁଛ ତ? ହେଇ ବଡ଼ା ବଡ଼ା, ଏ ଭାଇ ଭାଇ ଭାଇ, ଏ ହେଇ ଦେଖ, ଛାଡ଼ିଦେଲେ, ପଳେଇଲା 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 ପଳେଇଲା। ଆଉ ଏ ଜୋର କିନା ଫୋପାଡ଼ିଥାନ୍ତା ଭାଇ। ହଁ, ପଳେଇଲା। ଆଉ 150 100 ଗ୍ରାମ ଖଣ୍ଡ, 300 ଖଣ୍ଡ ଗ୍ରାମର ମାଛଟା ପଳେଇଲା, ଦେଖିଲେ ତ? 300 ଗ୍ରାମର ମାଛ। ହଁ, କାଇଁ? ଏ ହେ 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 ଏ ହେଇ, ଓ ହେଇ, ଓ ହେଇ ହେଇ ହେଇ, ଓ ହେ ହେ। ଭାଇ, ହାତକୁ ଦିଅ, ହାତକୁ ଦିଅ, ପଳେଇ ଦିଅ, ନହେଲେ ହାତକୁ ଦିଅ। ଭାଇଙ୍କର ହଁ, ଜରି ପକା ପକା ପକାଅ। ଭାଇଙ୍କର ଜରିରୁ ବାହାରି ପଡ଼ିଲା ମାଛଟା। ହଁ, ପକାଅ ପକାଅ ପକାଅ, ଉପରେ ପକାଅ, ଉପରେ ପକାଅ। ହଁ।
ଜରି।
ଛଡ଼ା ଖସିକି ପଳେଇଥାନ୍ତା, ମୁଁ ଧରିଦେଇଛି। ଖସି ପଳେଇଥାନ୍ତା, ମୁଁ ଧରିଦେଇଛି ତାକୁ, ମାଡ଼ି ବସି ଧରିଛି। ଏ କଣ୍ଟିଆ ଫଣ୍ଟିଆ ହାତରେ ପୁରା ଲାଗିଯାଉଛି ମୋର। ଦେଖିଲ ତମେ ମାଛ ମାନେ ବା କହୁଛି ରାତି ଯେତେ ହଉଛି ବଢିଆ ବଢିଆ ମାଛ ବଡ଼ ପାଉଛନ୍ତି ନାଇଁ? କାରଣ ଯିବା ନା ବସିବା? ଆସ, ପଳେଇ ଆସ। କାମୁଡ଼ିଦେଲା କଣ୍ଟିଆ। ହଁ, ତାକୁ ଧରି। କାଳିଆ ଭାଇ, ଆସ ଯିବା, ମୁଁ ଯାଉଛି ବି। ତମେ ଧର, ତମ ଜିନିଷ ଧର, ଯିବା। ରାତି ହେଇଗଲାଣି, ଏଥର କିଛି ଦେଖାଯାଉନି, ରାତି ହେଇଗଲାଣି। ମାନେ କି ମାଛ ଭାଇ ଧରା ହଉଛି ରେ ଭାଇ, ଦେଖି ମାନେ ଜାଣିପାରିଲିନି, ଖାଲି ଶୁଣି ଖାଲି ଆସିଲି। ଏ ମୁଣ୍ଡ ପୁରା ମୋର ପୁରା ଗୋଳ ପୁରା ମାଛ ସବୁ ଦେଖିକି। ଆଉ ଆସ ଆସ ଭାଇ, ଭାଇ, ଓ କାଳିଆ ଭାଇ, ଆସ ଯିବା, ଆସ ଭାଇ, ଦେଖି ଆସ, ଦେଖି ଆସ, ଦେଖିକି ଆସ। ଗାମୁଛା ପଳେଇଲା। ଏ ହେଇ ରେ ଭାଇ, ତମ ଗାମୁଛା ଟିକେ ଯାଉଥିଲ ସେମିତି ଭାସିକି ବି ପଳେଇଯିବ ଟୋଟାଲି। ଏ ମୁଁ ଯାଉଛି, ହେଲା, ମୁଁ ଯାଉଛି। ନା ନା, ମୁଁ ଯିବି ନା, ବୁଝିଲ ନା? ଏଇଠି ଗୋଟେ ବଡ ମାଛ ବୁଲୁଛି, ବୁଝିଲ ନା? ଏଇଟା ବଡ ମାଛ ବୁଲୁଛି, ଏଇଖିଣା ଉଠିଥିଲା, ଏଇଠି କୋଉଠି ଗ୍ୟାପ୍ ହେଲା। ଏଇଠି ଏଇଟା ବୁଲୁଛି, ଏଇଟା ବଡ ମାଛ, ବଡ ମାଛ କରେ ମାଡ଼ ହଉଛି। ପଳଲା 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 ପଳଲା।
ପକାଅ ପକାଅ ପକାଅ। ଓ ହୋଇ ଓ ହୋଇ ଏ ହୋଇ, ଦେଖୁଛ ପୁରା ମାଛ। ଧର ଧର, ଭଲେକା ଧର, ଭଲେକା ଧର, ଭାରି ପଳେଇବ ପଳେଇବ ପଳେଇବ, ଭଲେକା ଧର। ମାନେ କୋଉଟା ହଉଛ ତ ମାଛ ଭାଇ ଧରା ହଉଛି, ମାନେ ଯେତେ ରାତି ହଉଛି ସେତେ। ତମ ଜରି ଫାଟିଲାଣି, ତମେ ଯାଅ ଯାଅ, ଜରିଟା ନେଇକି ଆସିବ, ଯାଅ। ଓ ହେ ହେ, ଡେଇଁକି ପଳା, ଡେଇଁକି ପଳା ଗୋଟା ମାଛ ରେ ଭାଇ। ସେ ମାଛ ଭଳିଆ ଡେଉଁଛି ଭାଇ, ଦେଖୁଛ ତ? ଇଏ କଣ ଫବାଡ଼ ତାକୁ ଯାଉଛି। ମାଛ ଗୁଡ଼ା ଧରୁଛ ଆଉ। ହଁ, ଧରିଛି ଗୋଟା ଗଡ଼ିଶ ଆଉ। ଭାଇ, ମାନେ ରାତି ହେଇଗଲାଣି, ମାନେ ମାଛ ପୁରା ଧରା ଦେଖୁଛ ତ ଭାଇ? ମାଛ ଧରୁଛନ୍ତି ସେ ଭାଇ, ମାନେ ଖତରନାକ ମାଛ ପୁରା ଧରୁଛନ୍ତି। ରାତି ହେଇଗଲାଣି, ମାଛ ଧରା କିନ୍ତୁ ବନ୍ଦ ହଉନି, ପୁରା ମାଡ଼ି ବସି ମାଛ ଧରା ହଉଛି। ସୁଅ କଣ ହେଲା ଭଳିଆ ହଉଛି ସୁଅ।
ବଡ଼ ବଡ଼ ଭାଙ୍ଗି ଦଉଛି।